ଆମେ ଏଇଠୁ ପତ୍ର ନେବା, ମତେ ଗୋଟେ ଦେବେ। 10 ଟଙ୍କା ନା? କୋଉ ମାଙ୍କୁ ଚଢିଆ ହୁଏ ଏଇଠି? କୋଉ ମାଙ୍କୁ ଚଢିଆ ହୁଏ?
ଡାଲଖାଇ ମା।
ଡାଲଖାଇ ମାଙ୍କୁ ନା?
କାଟି ମୁଣ୍ଡ ଡାଲଖାଇ ମା।
ଓକେ।
ମାନେ ଏଇଟା ହେଉଛି ଏଣ୍ଟ୍ରି ଲାଇନ୍। ଆମେ ସେଇପଟେ ଏଣ୍ଟ୍ରି କରୁଥିଲୁ। ଆଉ ଦେଖିପାରୁଥିବେ, ପୁରା ପାହାଡ଼ ଭିତରେ ପୁରା ଝୁକିକି ଖସିକି ଯିବାକୁ ପଡ଼ିବ। ଆଉ ଯିଏ ବୟସ୍କ ଲୋକ ଟିକେ ଦେଖି ଚାହିଁକି ଯିବେ, କାହିଁକି ବହୁତ ହି ଝୁକିକି ଯିବାକୁ ପଡ଼ିବ। ଟିକେ ରିସ୍କି ଅଛି, କିନ୍ତୁ ବାହାରିଲା ବେଳକୁ ତଥାପି ଚଳିବ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ପୁରା ଉପରୁ ସ୍ଲୋପ୍ ଅଛି ଆଉ ଆମେ ତଳକୁ ଯାଉଛୁ। ଆଉ ଉପରେ ପୁରା ଜଙ୍ଗଲ ଦେଖିପାରୁଥିବେ, ସାଇଡ୍ରେ ମାର୍କେଟ। ଆମେ ଯିବା ଏନେ ଠାକୁରଙ୍କ ଦର୍ଶନ କରିକି ଆସିବା।
ଆମେ ଏଣ୍ଟ୍ରି କରୁଛୁ ଏନେ ଗୁପ୍ତେଶ୍ୱର ଟେମ୍ପଲ୍ ଭିତରେ। ତ ହର ହର ମହାଦେବ। ତ ଆଜି ସୋମବାର ଅଛି, ତ ଠାକୁରଙ୍କ ଦର୍ଶନ ହେଇଯିବ। ତ ଏନେ ସିଧା ସିଢ଼ିରେ ଚଢ଼ିବା, ପୁରା ଲମ୍ବା ଚଢ଼ିବାର ଅଛି। ତ ଚାଲନ୍ତୁ, ସିଢ଼ିରେ ଚଢ଼ିକି ପୁରା ଲମ୍ବା ଯିବା, ଯାଇକି ଲାଇନରେ ଠିଆ ହେବା। ତାପରେ ଭିତରେ ବୋଧେ ଭିଡ଼ିଓଗ୍ରାଫି ଆଲାଉ ନାହିଁ, ମୁଁ ଯେତିକି ଜାଣିଛି।
ତ ସାଙ୍ଗମାନେ, ଆମେ ଏଇନେ ଗୁପ୍ତେଶ୍ୱର ଯିବା ବାଟରେ ରାସ୍ତାଟା ଦେଖିପାରୁଥିବେ, ପାହାଡ଼ ସବୁ କଟା ହେଇଛି। ଆପଣ ଦେଖାଉଛି, ଏପଟେ ବି ପାହାଡ଼ ସବୁ କଟା ହେଇଛି। ତ ଆମେ ଏଇନେ ଗୁପ୍ତେଶ୍ୱର ଯିବା ବାଟରେ, 10 କିଲୋମିଟର ହେବ ଆଉ ଗୁପ୍ତେଶ୍ୱର। ତ ଆମେ ଏଇଠୁ ନେବା ଗୋଟେ କାଠ, କାଠ ନେଇକି ପକେଇବା ହୁଏ ଠାକୁରଙ୍କ ନାଁରେ। ତ ସେଇଟା ଆମେ ଏଇଠୁ ନେଇଯିବା, ଏଇଟା ଗୋଟେ ରିଚୁଆଲ୍। ଆଉ ଆମେ ଏଇଠୁ ପତ୍ର ନେବା, ମତେ ଗୋଟେ ଦେବେ। 10 ଟଙ୍କା ନା? କୋଉ ମାଙ୍କୁ ଚଢିଆ ହୁଏ ଏଇଠି? କୋଉ ମାଙ୍କୁ ଚଢିଆ ହୁଏ?
ଡାଲଖାଇ ମା।
ଡାଲଖାଇ ମାଙ୍କୁ ନା?
କାଟି ମୁଣ୍ଡ ଡାଲଖାଇ ମା।
ଓକେ। ତ ଆମେ ଯିବା ଏଇନେକେ ଡାଲଖାଇ ମାକୁ ଚଢେଇବା। ଏଇ ପତ୍ର ଚଢେଇ ଗଲେ ଶୁଭ ହୁଏ। ତ ଏଇଠି ନନା ଚଢେଇବି ତ। ତ ଆମେ ଏଇଠି ଡାଲଖାଇ ମାକୁ ଚଢେଇଲୁ। ନଉଛି।
10 ଟଙ୍କା ଗୋଟେ ଦିଅନ୍ତୁ, ଦଉନାହାନ୍ତି ଏଥିରୁ।
ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଗୁପ୍ତେଶ୍ୱର ଟେମ୍ପଲ୍। ଆଉ ଆପଣ ଦେଖିପାରୁଥିବେ, ଏଇଠୁ ଆମକୁ ଚାଲିକି ପୁରା ଯିବାକୁ ପଡ଼ିବ। ଆଉ ଗାଡ଼ି ପାର୍କିଂ ଏରିଆ ପୁରା ଏପଟେ। ଏପଟେ ଗାଡ଼ି ସବୁ ରଖିକି ଆମେ ଏନକେ ସିଧା ଚାଲିକି ଯିବୁ ପୁରା ଭିତରେ, ଯାଇକି ଗୁପ୍ତେଶ୍ୱର ଠାକୁରଙ୍କର ଦର୍ଶନ କରିବା ଆଉ ଦେଖିବା ଭିତରେ କେମିତି କ'ଣ ଅଛି। ତ ଚାଲନ୍ତୁ। ଦେଖିପାରୁଥିବେ, ପୁରା ମାର୍କେଟ, ଦି ଚାରିଆଡ଼େ ମାର୍କେଟ ଆଉ ପୁରା ସାଇଡ଼ରେ ଜଙ୍ଗଲ ପୁରା ଏରିଆ। ତ ସାଙ୍ଗମାନେ, ଦି ସାଇଡ଼ରେ ଦେଖିପାରୁଥିବେ ବହୁତ ସାରା ଦୋକାନ ଅଛି, ଯେଉଁଠିକି ନଡ଼ିଆ, ଫଳ, ଫୁଲ, ଠାକୁରଙ୍କ ପୂଜା କରିବା ଜିନିଷ, ସୋଭିନିୟର୍ସ, ମିଠା ଆପଣ ଯଦି ଖାଇବା ପାଇଁ ଚାହାନ୍ତି ଏଇଠି ଖାଇପାରିବେ। ତ ଏଇସବୁ ଜିନିଷ ଆପଣଙ୍କୁ ଏଇଠି ପୁରା ମାର୍କେଟରେ ମିଳିବ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ପୁରା ଉପରୁ ସ୍ଲୋପ୍ ଅଛି ଆଉ ଆମେ ତଳକୁ ଯାଉଛୁ। ଆଉ ଉପରେ ପୁରା ଜଙ୍ଗଲ ଦେଖିପାରୁଥିବେ, ସାଇଡ଼ରେ ମାର୍କେଟ। ଆମେ ଯିବା ଏନେ ଠାକୁରଙ୍କ ଦର୍ଶନ କରିକି ଆସିବା। ଚାଲନ୍ତୁ।
ସାଙ୍ଗମାନେ, ଆମେ ଏନେକେ ତଳକୁ ଯାଉଛୁ ଆଉ ସେପଟେ ରାଇଟ୍ରେ ହେଉଛି ଗୁପ୍ତେଶ୍ୱର ଟେମ୍ପଲ୍। ଆଉ ଜଙ୍ଗଲ ଦେଖିପାରୁଥିବେ, ପୁରା ଚାରିଆଡ଼େ ଜଙ୍ଗଲ। ଏଇ ରୋଡ଼ଟା ବହୁତ ଟିକେ ଭଲ କରିଛନ୍ତି, ସୁବିଧା ଲୋକମାନଙ୍କ ପାଇଁ ଚଲାବୁଲା କରିବା ପାଇଁ। ଆଗରେ କନଷ୍ଟ୍ରକ୍ସନ୍ କାମ ସବୁ ଚାଲିଛି, ସେପଟେ ବି ଆପଣଙ୍କୁ ଦେଖାଉଛି। କିନ୍ତୁ ଏଇଠି ଦେଖିପାରୁଥିବେ, ଏଇଠୁ ଫୁଲ, ପୂଜା ସାମଗ୍ରୀ ସବୁ ନେଇକି ଆପଣ ଯଦି ଯିବାକୁ ଚାହାନ୍ତି, ଯାଇପାରିବେ। ଆଉ ଏଇଠୁ ଦେଖନ୍ତୁ, ପୁରା କନଷ୍ଟ୍ରକ୍ସନ୍ କାମ ଚାଲିଛି। ସେଇଠି ଯାଇକି ପୁରା ଏଣ୍ଡରେ ତଳେ ଗୁପ୍ତେଶ୍ୱର ଟେମ୍ପଲ୍। ତ ଲୋକ ଏଇଠୁ ଚାଲି ଚାଲି ଯାଉଛନ୍ତି ପୁରା। ଆମେ ବି ପୁରା ଗାଡ଼ି ପାର୍କିଂ କରିକି ଦୂରରୁ ଆସିଛୁ। ଆଉ ଏନେକେ ଆମେ ଧୀରେ ଧୀରେ ଚାଲିକି ଯିବା। ଆସିଲା ବେଳକୁ ଟିକେ ଚଢ଼ିବାକୁ ଅସୁବିଧା ହେବ। ତ ଚାଲନ୍ତୁ ଯାଇକି ପହଞ୍ଚିବା ଗୁପ୍ତେଶ୍ୱର ଟେମ୍ପଲ୍ ପାଖରେ। ଆଜି ସୋମବାର, ତ ଠାକୁରଙ୍କ ଦର୍ଶନ ବି ହେଇଯିବ ଆଉ ଟିକେ ବୁଲାବୁଲି ବି ହେଇଯିବ ପୁରା ଭଲସେ। ତ ଚାଲନ୍ତୁ ଯାଇ ପହଞ୍ଚିବା।
ତ ସାଙ୍ଗମାନେ, ଆମେ ପୁରା ତଳକୁ ଏନେ ଯାଉଛୁ ଠାକୁରଙ୍କ ଦର୍ଶନ କରିବାକୁ। ଏଇଠି ବି ଆମର ଶ୍ରୀ ଗୁପ୍ତେଶ୍ୱର ଟେମ୍ପଲ ଫର୍ଷ୍ଟ ଗେଟ୍ ଏଇଠି ଆପଣ ଦେଖିପାରୁଥିବେ ମନ୍ଦିର ଏଠି ଦେଖାଉଛି।
ତ ସାଙ୍ଗମାନେ, ଗଲାବେଳକୁ ରାସ୍ତାରେ ଆପଣଙ୍କୁ ହନୁମାନ ଠାକୁରଙ୍କ ଦର୍ଶନ ଦେଖିବାକୁ ମିଳିବ। ତ ବଜରଙ୍ଗବଲୀଙ୍କ ଦର୍ଶନ କରିକି ଆପଣ ଯିବେ ଗୁପ୍ତେଶ୍ୱର ଟେମ୍ପଲକୁ ଏଣ୍ଟ୍ରି ନେବା ପାଇଁ। ତ ଚାଲନ୍ତୁ, ମୁଁ ସାମ୍ନାରୁ ଯାଇକି ଦେଖାଉଛି।
ସାଙ୍ଗମାନେ, ଆମେ ହନୁମାନ ଠାକୁରଙ୍କ ଦର୍ଶନ କରି ପଳେଇ ଆସିଛୁ ଆଉ ଏଇନା ପୁରା ଗୁପ୍ତେଶ୍ୱର ଟେମ୍ପଲ ପାଖରେ।
ସାଙ୍ଗମାନେ, ପୁରା ଫ୍ରଣ୍ଟରୁ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଗୁପ୍ତେଶ୍ୱର ଟେମ୍ପଲ, ଯେଉଁଠିକି ବହୁତ ହି ଭକ୍ତ ଆସନ୍ତି ଶିବ ଠାକୁରଙ୍କର ଦର୍ଶନ କରିବାକୁ। ଆଉ ଆପଣ ଜାଣିଛନ୍ତି, ଶ୍ରାବଣ ମାସରେ ବି ଏଇଠି ବହୁତ ହି ଭିଡ଼ ହୁଏ, ପୁରା ଲାଇନ୍ ଲାଗିଯାଏ। ବହୁତ ଦୂର ଦୂରରୁ ଲୋକ ଆସନ୍ତି ପାଣି ଚଢ଼ିବାକୁ।
ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଗୁପ୍ତେଶ୍ୱର ଟେମ୍ପଲ ପୁରା ଫ୍ରଣ୍ଟରେ। ଆପଣ ଫ୍ରଣ୍ଟ ବି ଦେଖିପାରୁଥିବେ। ଏଇଠୁ ଆମକୁ ବୋଧେ ସିଢ଼ି ଚଢ଼ିକି ଉପରକୁ ଯିବାକୁ ପଡ଼ିବ।
ତ ସାଙ୍ଗମାନେ, ଏଇଠି ଆପଣ ଚପଲ ରଖିକି ଆପଣ ପୁରା ସିଧା ଉପରକୁ ଯାଇପାରିବେ। ଆଉ ପୁରା ସିଡ଼ିରେ ପୁରା ଚଢ଼ିକି ପୁରା ଉପରକୁ ଯିବାକୁ ପଡ଼ିବ। ସେଇଠି ପୁରା ଲାଇନ୍ ଅଛି। ତ ଚାଲନ୍ତୁ ଯାଇକି ଲାଇନ୍ରେ ଠିଆ ହେଇଯିବା। ତ ଫାଇନାଲି ସାଙ୍ଗମାନେ, ଆମେ ଏଣ୍ଟ୍ରି କରୁଛୁ ଏନେ ଗୁପ୍ତେଶ୍ୱର ଟେମ୍ପଲ୍ ଭିତରେ। ତ ହର ହର ମହାଦେବ। ତ ଆଜି ସୋମବାର ଅଛି, ତ ଠାକୁରଙ୍କ ଦର୍ଶନ ହେଇଯିବ। ତ ଏନେ ସିଧା ସିଡ଼ିରେ ଚଢ଼ିବା, ପୁରା ଲମ୍ବା ଚଢ଼ିବାର ଅଛି। ତ ଚାଲନ୍ତୁ ସିଡ଼ିରେ ଚଢ଼ିକି ପୁରା ଲମ୍ବା ଯିବା, ଯାଇକି ଲାଇନ୍ରେ ଠିଆ ହେବା। ତାପରେ ଭିତରେ ବୋଧେ ଭିଡ଼ିଓଗ୍ରାଫି ଆଲାଉ ନାହିଁ, ମୁଁ ଯେତିକି ଜାଣିଛି। ତ ଯେତିକି ପର୍ଯ୍ୟନ୍ତ କରିହେବ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ ସିଧା ସିଡ଼ିରେ ଚଢ଼ିକି ଯିବା, ଯାଇକି ଉପରେ ଠାକୁରଙ୍କ ଦର୍ଶନ କରିବା, ଲାଇନ୍ରେ ଆଗ ଠିଆ ହେବା। ତ ବହୁତ ଭକ୍ତ ଆସନ୍ତି ଦୂର ଦୂରରେ। ଶ୍ରାବଣ ମାସରେ ବି ତ ଆପଣ ଜାଣିଥିବେ, ପୁରା ଲାଇନ୍ ଲାଗିଯାଏ, ପାଣି ଢାଳିବାକୁ ଆସନ୍ତି ବହୁତ ଦୂର ଦୂରରୁ ଭକ୍ତମାନେ। ତ ଆମେ ବି ଚାଲ ଆଜି ଦର୍ଶନ କରିକି ଯିବା ଏଇଠୁ। ତ ସାଙ୍ଗମାନେ, ମୁଁ ଅଧା ସିଡ଼ି ଚଢ଼ି ସାରିଲାଣି। ତ ଦେଖିପାରୁଥିବେ ତଳୁ ପୁରା ଏନେ ବହୁତ ଲମ୍ବା ସିଡ଼ି ଏଇଟା, ତ ଚଢ଼ିକି ଯିବାକୁ ପଡ଼ିବ। ତ ଚାଲନ୍ତୁ ଧୀରେ ଧୀରେ ଯିବା, ଯାଇକି ଉପରେ ଲାଇନ୍ ଦେବାକୁ ପଡ଼ିବ, କାହିଁକି ବହୁତ ଲୋକ ଅଲରେଡ଼ି ଆଗକୁ ପଳେଇଲେଣି। ତ ଆମେ ଯାଇକି ସେଇଠି ଲାଇନ୍ ଦେବା, ଲାଇନ୍ ଦେଇକି ତାପରେ ଧୀରେ ଧୀରେ ଆଗକୁ ଯାଇକି ଠାକୁରଙ୍କ ଦର୍ଶନ କରିବା। ଆଉ ମୁଁ ଯେତିକି ଶୁଣିଛି, ଟିକେ ମାନେ ପଥର ଭିତରୁ ପଶିକି ଯିବାକୁ ପଡ଼ିବ। ମୁଁ ଜାଣିନି, ଗଲେ ହିଁ ଜଣାପଡ଼ିବ। ଟିକେ ସେଇଟା ମାନେ ରାସ୍ତାଟା ସେଇ ଉପର ଠାରୁ ରାସ୍ତାଟା ଯେଉଁ ଭିତରକୁ ଯିବା ପାଇଁ, ଠାକୁରଙ୍କ ଦର୍ଶନ କରିବା ପାଇଁ, ସେ ଟିକେ ରିସ୍କି ଅଛି, କାହିଁକି ସେ ପୁରା ପାହାଡ଼ ଭିତରେ ଅଛନ୍ତି ଠାକୁର। ତ ସେ ପାହାଡ଼ ଭିତର ପାଇଁ ଟିକେ ପଶିକି ଯିବାକୁ ପଡ଼ିବ। ଜାଣିନି, ମୁଁ ଶୁଣିଛି ଏଇଟା। ତ ଚାଲନ୍ତୁ ଯାଇକି ଦେଖିବା କେମିତି କ'ଣ ଏକ୍ସପିରିଏନ୍ସ ରହୁଛି, ମୁଁ ଆପଣଙ୍କୁ ନିଶ୍ଚିତ ଜଣେଇବି।
ସାଙ୍ଗମାନେ, ଆମେ ତଳୁ ପୁରା ଉପରକୁ ପଳେଇ ଆସିଲୁଣି। ତ ଚଢ଼ି ଚଢ଼ି ଥକିଗଲାଣି। ଯିବା ଠାକୁରଙ୍କ ଦର୍ଶନ କରିବା ଫାଷ୍ଟ। ଆପଣ ଦେଖିପାରୁଥିବେ, ଗୁପ୍ତେଶ୍ୱର ଟେମ୍ପଲ ଆସିଗଲାଣି।
ତ ସାଙ୍ଗମାନେ, ଆମେ ଫାଇନାଲି ଲାଇନ୍ରେ ଲାଗିଯାଇଛୁ। ଦେଖିପାରୁଥିବେ ବହୁତ ଲମ୍ବା ଲାଇନ୍, ଆଉ ତଳେ ବି ପୁରା ଲାଇନ୍ ଲାଗିଲାଣି। ଆଉ ଦେଖିପାରୁଥିବେ ଏଇଠି ବହୁତ ଲୋକ ଆସନ୍ତି ମାନସିକ କରିବାକୁ ଆଉ ମାନସିକ ପାଇଁ ପୂଜା କରିବାକୁ ଆସନ୍ତି। ଦେଖିପାରୁଥିବେ ଦୀପ ବି ଲାଗିଛି ସାଇଡ଼୍ରେ, ଦେଖାଉଛି। ଦେଖିପାରୁଥିବେ ଏଇଠି ପୁରା ଦୀପ ଲାଗିଛି ଆଉ ଫୁଲ ଆଉ ଫଳ ସବୁ ନେଇକି ଯାଉଛନ୍ତି ଭିତରେ ପୂଜା କରିବାକୁ। ତ ଆମେ ବି ଲାଇନ୍ରେ ଠିଆ ହେଇଯାଇଛୁ। ଚାଲନ୍ତୁ ଯାଇକି ଦେଖିବା ଭିତରେ କେମିତି କ'ଣ ଆଲାଉ କରୁଛନ୍ତି।
ସାଙ୍ଗମାନେ, ଆ ଭିତରକୁ ଏନେ ଯିବା ଆମେ ଠାକୁରଙ୍କ ଦର୍ଶନ କରିବାକୁ। ଲାଇନ୍ ବହୁତ ଲମ୍ବା, ତ ଟିକେ ୱେଟ୍ କରିବାକୁ ପଡ଼ୁଛି। ଆଉ ଆପଣ ଦେଖିପାରୁଥିବେ, ଏଇ ଜାଲିରୁ ପୁରା ଲାଇନ୍ ଲାଗିଛି।
ସାଙ୍ଗମାନେ, ଏଇ ଠାକୁର ଅଛନ୍ତି। ଜାଣିନି ଭିତରେ କରିହେବ କି ନାହିଁ। ଆପଣ ଏଇଠି ଦେଖନ୍ତୁ, ଠାକୁରଙ୍କ ପୂଜା ଚାଲିଛି ସେଇଠି।
ତ ଫାଇନାଲି ସାଙ୍ଗମାନେ, ଆମେ ଭିତରକୁ ପଳେଇ ଆସିଛୁ ଆଉ ଆପଣ ଦେଖିପାରୁଥିବେ ଲାଇନ୍ ବହୁତ ହି ଲମ୍ବା। ତ ଚାଲନ୍ତୁ ୱେଟ୍ କରିବା ଆଉ। ତ ସାଙ୍ଗମାନେ, ଫାଇନାଲି ଆମେ ପାଖାପାଖି ପଳେଇ ଆସିଲାଣୁ। ଏଇ ପାହାଡ଼ ଭିତରୁ ପଶିକି ତଳେ ଗଳିକି ଯିବାକୁ ପଡ଼ିବ। ତ ଚାଲନ୍ତୁ ମୋବାଇଲ ବନ୍ଦ କରିବା, ଯାଇକି ଠାକୁରଙ୍କ ଦର୍ଶନ କରିକି ଆସିବା। ତ ସାଙ୍ଗମାନେ, ଦର୍ଶନ ହେଇଗଲା ଠାକୁରଙ୍କର। ଆଉ ଦେଖିପାରୁଥିବେ ସିଡ଼ି ଅଛି, ଆଉ ପୁରା କେମିତି ପୁରା ପାହାଡ଼ ଭିତରେ ମାନେ ପଥର ସବୁ ପଡ଼ିଛି ଆଉ ସିଡ଼ି ସେଇ ହିସାବରେ ବନେଇଛନ୍ତି। ମାନେ ପୁରା ପାହାଡ଼ ଭିତରେ ଠାକୁରଙ୍କର ମୂର୍ତ୍ତି ଅଛି, ମାନେ ଲିଙ୍ଗ ଅଛି। ତ ଯେତେବେଳେ ଏଣ୍ଟ୍ରି କରୁଥିଲୁ, ବହୁତ ହି ଡେଞ୍ଜରସ୍ ରୁଟ୍, ପୁରା ତଳେ ଝୁକିକି ଯିବାକୁ ପଡ଼ୁଥିଲା। ତ ଫାଇନାଲି ଆମ ଦର୍ଶନ ହେଇଗଲା ଗୁପ୍ତେଶ୍ବର ବାବାଙ୍କର। ଆଉ ଆପଣ ଦେଖିପାରୁଥିବେ ସବୁ ଲୋକ ପୁରା ଏଇନେ ତଳୁ ପୁରା ଝୁକିକି ଆସୁଛନ୍ତି ଆଉ କେତେ ଭିତରେ ଅଛନ୍ତି ବାବା ଦେଖିପାରୁଥିବେ। ତ ବେଶୀ ଦେଖଉନି କ୍ଲିପ୍। ତ ଚାଲନ୍ତୁ, ହର ହର ମହାଦେବ। ତ ସାଙ୍ଗମାନେ, ଫାଇନାଲି ଆମେ ଦର୍ଶନ କରି ବାହାର ଯାଇଛୁ। ତ ବାପୁନ ଭାଇ ବି ଆସୁଛନ୍ତି ପଛପଟୁ। ଆଉ ଆପଣ ଦେଖିପାରୁଥିବେ ଗୁପ୍ତେଶ୍ବର ମନ୍ଦିରରେ ପୁରା ପାହାଡ଼ ଭିତରେ ବାବା ଅଛନ୍ତି। ତ ଦର୍ଶନ ସରିଲା, ଚାଲନ୍ତୁ ଉପରକୁ ଯିବା। ତ ସାଙ୍ଗମାନେ, ଏଇଟା ହେଉଛି ଏଣ୍ଟ୍ରି ଲାଇନ୍। ଆମେ ସେଇପଟେ ଏଣ୍ଟ୍ରି କରୁଥିଲୁ। ଆଉ ଦେଖିପାରୁଥିବେ ପୁରା ପାହାଡ଼ ଭିତରେ ପୁରା ଝୁକିକି ଖସିକି ଯିବାକୁ ପଡ଼ିବ। ଆଉ ଯିଏ ବୟସ୍କ ଲୋକ ଟିକେ ଦେଖି ଚାହିଁକି ଯିବେ, କାହିଁକି ବହୁତ ହି ଝୁକିକି ଯିବାକୁ ପଡ଼ିବ। ଟିକେ ରିସ୍କି ଅଛି, କିନ୍ତୁ ବାହାରିଲା ବେଳକୁ ତଥାପି ଚଳିବ।
बापुन भाई, आ गए? दर्शन हो गया भगवान जी का? हर हर महादेव।
ସାଙ୍ଗମାନେ, ଏଇଠୁ ଟିକେ ପ୍ରସାଦ ନେଇକି ଏଥର ଆମେ ଏଇଠୁ ବାହାରିବା। ପୁରା ମନସୁନ୍ ସିଜନ୍, ଆପଣ ଦେଖିପାରୁଥିବେ ସକାଳୁ ବର୍ଷା ବି ହେଉଛି। ଆମେ ବର୍ଷାରେ ହିଁ 2 ଦିନ କୋରାପୁଟ ବୁଲୁଛୁ। ଆଉ ଆପଣ ଦେଖିପାରୁଥିବେ ଟିକେ ସ୍ଲିପରି ଅଛି, ଦେଖିକି ଯିବାକୁ ପଡ଼ିବ। ତ ଚାଲନ୍ତୁ ଧୀରେ ଧୀରେ ଯିବା, ଯାଇକି ଦେଖିବା କେଉଁ ପଟେ ଏକ୍ଜିଟ୍ ଅଛି। ଉପରୁ ତ ଆପଣ ଦେଖେଇଲି କେମିତି ଗୁପ୍ତେଶ୍ବର ଟେମ୍ପଲ୍ ଅଛି।
ସାଙ୍ଗମାନେ, ଆମ ଦର୍ଶନ ହେଇଗଲା, ଆମେ ବାହାରକୁ ପଳେଇ ଆସିଲୁ। ଏଇଠି ଆମେ ନନ୍ଦୀକୁ ଦେଖିପାରୁଥିବେ। ତ ସାଙ୍ଗମାନେ, ଏଇଠି ଗ୍ରୁପ୍ ଫଟୋ ଚାଲିଛି, ବାପୁନ ଭାଇ ନେଉଛନ୍ତି। ଆଉ ଆମ ଦର୍ଶନ ହେଇଗଲା। ହର ମହାଦେବ। ତ ସାଙ୍ଗମାନେ, ଏଥର ଆମେ ଓହ୍ଲେଇଲୁ। ଏଥର ଯାଉଛୁ ତଳକୁ, ଦେଖିକି ଯିବାକୁ ପଡ଼ିବ, ପାଣିରେ ଖସୁଛି। ତ ଚାଲନ୍ତୁ ଯିବା, ଯାଇକି ତଳେ ଦେଖିବା କ'ଣ ଆଉ କରିପାରିବା। ଠାକୁର ବାପୁନ ଭାଇର ୱେଟ୍ କରୁଛୁ। ବାପୁନ ଭାଇ ଆସିଲେ ଆମେ ଯିବା ଏଇଠୁ। ତ ବାପୁନ ଭାଇ ୱେଟ୍ କରିବା। ଆଉ ବାପୁନ ଭାଇ ଟିକେ ଉପରେ ରହିଯାଇଛନ୍ତି, ଆସିଲେ ଯିବା।
ତ ସାଙ୍ଗମାନେ, ଆମର ଗୁପ୍ତେଶ୍ବର ଟେମ୍ପଲ ମହାଦେବଙ୍କର ଦର୍ଶନ ହେଇଗଲା। ମୁଁ ଆଉ ବାପୁନ ଭାଇ ବହୁତ ବଢ଼ିଆ ସେ ବଢ଼ିଆ ସେ ଦର୍ଶନ କଲୁ। ଏଥର ଆମେ ଯାଉଛୁ ଗାଡ଼ି ପାଖକୁ, ସେଇଠୁ ଆମେ ଯିବା। ତ ଏଇ ଭିଡ଼ିଓଟା ଯଦି ପସନ୍ଦ ଆସିଥିବ, ଭଲ ଲାଗିଥିବ, ଲାଇକ୍ କରନ୍ତୁ। ଆପଣ କମେଣ୍ଟ ସେକ୍ସନରେ ସଜେସନ୍ ଦେଇପାରିବେ। ଆଉ ଚ୍ୟାନେଲକୁ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖା ବି ମୁଁ ନେକ୍ସଟ ବ୍ଲଗ୍ରେ। Until then, thank you so much.